ଟ୍ରେନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ମର୍ମନ୍ତୁଦ ଟ୍ରେନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପାଇଁ ନିମାପଡ଼ା ବ୍ଲକ କୋରପଟ ନୂଆଗାଁ ଯୁବକ ସଂଘ ପକ୍ଷରୁ ସମବେଦନା ଜଣାଇବା ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ପ୍ରଥମେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ କ୍ୟାଣ୍ଡେଲ ଲଗାଇଥିଲେ। ପରେ ଅନୁଷ୍ଠାନର ଚିତ୍ତରଞ୍ଜନ ଜେନା, ସୁଜିତ ଦାସ, ଜଗବନ୍ଧୁ ପଲେଇ, କରୁଣାକର କାଣ୍ଡି, ସତ୍ୟଜିତ ଜେନା, କୃପାସିନ୍ଧୁ ପଲେଇ, ଟୁଲୁ ମଲ୍ଲିକ, ଗିରିଜା ପ୍ରସାଦ ସ୍ୱାଇଁ, ରାଜକିଶୋର ମଲ୍ଲିକ, ତାପସ ମଲ୍ଲିକଙ୍କ ନେତୃତ୍ୱରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବକ ଏକତ୍ରିତ ହୋଇ ଚାରିଛକ ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିଠାରୁ ହାତରେ କ୍ୟାଣ୍ଡେଲ ଧରି ଓରପଟ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟକୁ ଯାଇଥିଲେ। ସେଠାରେ ମୃତକମାନଙ୍କ ପାଇଁ ନୀରବ ପ୍ରାର୍ଥନା କରିବା ସହିତ ସମବେଦନା ଜଣାଇଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।